ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ହେଇଗଲାନ ଏଇଟା ମଙ୍ଗଳବାର, ଆଉ ଟାଇମ୍ ଫିର୍ ଏଇଟା ହେଇଯାଇଥିଲାନ 8:30 ସକାଳର। ଆଉ ଏଇଟା ମୁଇଁ ଗଧାପଡ଼ା ସବୁ ସାରି ଦେଇଥିଲି ନ। ଆଉ ଏଇଟା ଦେଖୁନ୍, ଦଶହରା ମାସର ଫେର୍ ମା ଘର ଯିବାର ଫେର୍ ଟାଇମ୍ ଆସିଗଲାନ। ଆଉ ଗୁରୁବାର ଦିନ ତ ଭାଇଜୁତିଆ ଉପାସ ବେଲେ ଆଜିକା ମା ଏଇଟା ଡାକି ଆସିବେ ଆମକେ। ଆଉ ତିନି ମା ପୁଅ ଯିମୁ ଏଇଟା ମାଙ୍କ ସାଙ୍ଗେ। ଆମେ ବୁଧବାର ଦିନ ଯିମୁ। ଆଜି ମଙ୍ଗଳବାର, ଆଜି ମା ଆସୁଛନ୍, କାଲିକା ଯିମୁ। ଆଉ ତାର୍ ବାପା କିନି ସେ ଯାତ୍ରା ବେଲକେ ଯିବେ ସେ। ଆଉ ସେ ଯିବେ ବେଲେ ସାଙ୍ଗେ ପଲେଇ ଆସ୍ମୁ ଫେର୍। ବେଲେ କିନି ମୋର୍ ଆସ୍ଲା ବେଲକେ କିନି ମୋର୍ ଝିଆରୀ ମାନେ ଆଇଥିଲେ ନ। ବେଲେ ମୁଇଁ ଯେବେ ଆଏସି କିନି ମୋର୍ ଝିଆରୀ ମାନେ ଭାଗିଥିସନ୍ ଘର୍ ମାନକେ। ଜଣେ ଦୁଇ ଲୋକ୍ ଭାଗିଥିସନ୍ ଆଉ ଜଣେ କେତେ ଥିସନ୍। ବେଲେ କିନି ଭାବୁଛେଁ କିନି ସମସ୍ତେ ଅଛନ୍ ବେଲେ କିନି ଡାକି ଦେସି ଖାଇକେ ବୋଲିକିରି। ଆଉ ଗୋଟେ ଝିଆରୀ ଫେର୍ ନିହା ଆସନ୍, ଦୁଇ ତିନିଟା ଆସିଛନ୍। ବେଲେ ତିନି ବହିନକେ ସାଙ୍ଗେ ଡାକି ଦଉଛେଁ ଆଜିକା। ବେଲେ ଏଇଟା ପକୋଡ଼ି ଟିକେ ବନଉଛେଁ ଆଉ ଆଲୁ ଚପ୍ ଟିକେ ବନଉଛେଁ। ଆଉ ଚନା ଝୋଲଟା ଫେର୍ ହେଇଗଲାନ। ଏନ୍ତା କରିକିରି ବନେଇ ପକଉଛେଁ। ଆଉ ସମସ୍ତେ ଏଇଟା ଆସିବେ ଆମ ଘରକେ, ନାସ୍ତା ପାନି କରବେ ଆଉ ଭାତ ଫେର୍ ରନ୍ଧାବଢ଼ା କରବି। ଆଉ ଆଗ ନାସ୍ତା ପାନି ସବୁ କରି କୁରା ଦେସୁଁ, ପଛେ ଫେର୍ ରନ୍ଧାବଢ଼ା କର୍ମା। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ସେୟାର କରିବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଏଇଟା ଛନାପନା ଟିକେ ଟିକେ କରିଦଉଛେ ସବୁ। ଏଇଟା ପକୋଡ଼ି ଟିକେ ଆଗ ଛାଣିଦେଲି, ସେନୁ ଆଳୁ ଚପ୍କେ ବନେଇଦେଲି। ଆଉ ସବୁ ଛୁଆମାନେ ଫେର୍ ଅଛନ୍ ବେଲେ ଛୁଆମାନକେ ଦେଇଦେବି ଖାଇକେ। ଆଉ ଏଇଟା ଦେଖୁନ୍, ଅଧା ଅଧା ବନେଇ ଦେଇଛେ, ଆଉ ଟିକେ ଆଲୁ ଏତ୍କି ଅଛେ ବନାବାର୍ ଲାଗି ଆଲୁ ଚପ୍। ଆଉ ଏଇଟା ବନେଇ ଦେଇଛେ, ଛୁଆମାନକେ ଏଇଟା ଦେଖୁନ୍ ଦେଇଦେଲି ନ ଖାଇକେ। ଏଇଟା ସମସ୍ତେ ବସେଇ ଦେଇଛନ୍ ପାଞ୍ଚିଟାକ। ଆଉ ଧନକେ ଦେଖୁନ୍, ପୁରା ସାଙ୍ଗେ ଯୁଡ଼ି ଛାଡ଼ବାର୍ ନି, ଗୁଟେ ରଙ୍ଗେ ଖେଲୁଛେ ନ ପୁରା। ଆଉ ଏଇଟା ଆଉ ସମସ୍ତଙ୍କୁ ଏଇଟା ଚନା ଝୋଲ ଆଉ ପକୋଡ଼ି ଆଉ ଆଳୁ ଚପ୍ କରି ଦେଇ ଦେଇଛେଁ। ଆଉ ନିନି ମାନେ ବି ସବୁ ଆସିଲେନ ଏଇଟା। ଆଉ ମା କିନି ଆସବାର୍ ଲାଗି ଟିକେ ଲେଟ୍ ହେବା, ତାକୁ 11 ବଜିଯିବା ହେଲା ବେଲିକେ। ଏଇଟା ନିନି ମାନେ ଏଇଟା ଅଛନ୍, ଛୁଆମାନକେ ଦେଇ ଦେଇଛେଁ, ସେନୁ ଆମେ ଫେର୍ ନାସ୍ତା ପାନି କର୍ମୁ। ଆଉ ଏଇଟା ଦେଖୁନ୍, ମା ଫେର୍ ପହଞ୍ଚି ଆସିଲେନ। ଆଉ ଆମେ ନାସ୍ତା ପାନି କରି କୁରାକିରି ରନ୍ଧାବଢ଼ା ମୁଇଁ କରୁଥିଲି ନ। ଆଉ ମା ଆସିଲେ ବେଲେ ମା'କେ ଏଟା ଆଲୁ ଚପ୍ ଟିକେ ଖାଇଦିଅ ବୋଇଲି। ଆଉ ଏଇଟା ଖାଉଥିଲେ, ଆଉ ଲେମ୍ବୁ ପାନି ଟିକେ ଏଇଟା ଗୁଲି ଦେଇଥିଲି ପିଇବାର୍ ଲାଗି। ଆଉ ଏଥିର୍ ତଲେ ଯେନ୍ ଚିନି ଟିକେ ଥିସି କିନି, ଏଇଟା ଚାମୁଚ ଆନିକିରି ଧନ ଏଇଟା ଖାଉଥିଲା। ଆଉ ଇଆଡ଼େ ଦେଖୁନ୍, ରନ୍ଧାବଢ଼ା ମୋର୍ ଅଧା ବାଗି ସରିଯାଇଛେ ନ। ଆଉ ଏଇଟା ଦେଖୁନ୍, ଦାଏଲ୍ ରାନ୍ଧି ଦେଇଛେଁ, କୁକର୍ରେ ରାନ୍ଧି ଦେଇଛେଁ, ଜଲ୍ଦି ହେବା ବୋଲିକିରି। ଏଇଟା ଭାଜଲା ମୁଗ୍ ଦାଏଲ୍। ଆଉ ଦାଏଲ୍କେ ବି ଏଇଟା ପର୍ଜି ପୁର୍ଜା ଦେଲିନ। ଆଉ ଦାଏଲ୍ଟା ଏଇଟା ହେଇଗଲା ମୋର୍। ଆଉ ଇଆଡ଼େ ଦେଖୁନ୍, ମୁଇଁ ଜହ୍ନିକେ କିନି ସନ୍ତୁଲି ଦେଇଛେଁ। ଡୁଡ଼କା ତ ଖାଇ ଖାଇ କେତେ ଖାଇଲୁ, ଲାଷ୍ଟକେ ଆଉ ସେ ଡୁଡ଼କାର ସବୁ ଲହ ଲୁହା ଘିଚି ଦେଇଛୁଁ। ବେଲେ ଏଇଟା ଜହ୍ନି ବାହାରୁଛେ ବେଲେ ଜହ୍ନିକେ ହେରୁଆ ପାତରଘଣ୍ଟା ଦେଇକିରି ବନେଇ ଦେଇଛେଁ। ଆଉ ବହୁତ ବଢ଼ିଆ ଫେର୍ ହେଇଥିଲା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଚିକେନ୍ ବସେଇଛେଁ, ଯେନ୍ଟାକି କେତେ ସୁନ୍ଦର ଫୁଟୁଛେ ଦେଖିବେ। ଦେଖୁନ୍, କେତେ ସୁନ୍ଦର ଫୁଟୁଛେ ଯେ ପୁରା ଧୂଆଁ ଆସିଗଲା ବେଲେ ମୋବାଇଲ୍ ପୁରା ସେ କ୍ୟାମେରାଟା କିନି କୋହଲା କୋହଲା ହେଇଗଲା। ଆଉ ଚିକେନ୍ଟା ଫିର୍ ହେଇ ଆସ୍ଲାନ, ଖାଲି ଆର୍ ଟିକେ ଫୁଟଲେ ଉତରେଇ ଦେବି। ବେଶୀ ଝୋଲ୍ ନି କରେ, ତାର୍ ଇଞ୍ଚା ବେଲେ ଝୋଲ୍ କଲେ କାଁ କରବ। ଆଉ ମୋର୍ ଗୋଟେ ଝିଆରୀ କିନି ଚିକେନ୍ ଖନ୍ନି ବେଲେ ତାକର୍ ଲାଗି କିନି ମାଛ୍ ଟିକେ ଆନିଯିବେ ତାର୍ ବାପା। ଆଦିତ୍ୟକେ ନେଇଯାଇଛନ୍ ହଷ୍ଟେଲ୍କେ ବେଲେ କିନି ସେ ବାଟୁ ଧରିକିରି ଆଇବେ ମାଛ୍ ଟିକେ, ବେଲେ ମାଛ୍କେ ରାନ୍ଧବି। ଆଉ ମାଛ୍ ରାନ୍ଧଲା ବେଲେ କିନି ମୁଇଁ ଆଉ କିଛି ରେସିପି ବି ନାଇଁ ଦେଖେଇ। ଆଉ ଇଟା ଦେଖୁନ୍, ମୁଇଁ ଆଉ କିଛି ଖାଇବାର୍ ପିଇବାର୍ କିଛି ଆଉ ଭିଡ଼ିଓ ଆଜିକା ବି କରେଇ ନି ପାରଲି କି ରନ୍ଧା ବଢ଼ା ଫିର୍ ଆଜିକା କିଛି ଦେଖେଇ ନି ପାରଲି। କାହିଁକି ଜହ ଟିକେ ନି ଲୋକ୍ ଭିଡ଼ ଭାଡ଼ ହେଇଗଲେ କିନି ନି ହୁଏ କର୍ମି ବେଲେ କିନି ଆଜି ଦିନ ଭରିଆ ଆଉ କିଛି ବି ଭିଡ଼ିଓ କରିନି। ସେନୁ ଇଟା ରାତି ଦେଖୁନ୍, ରାତି ଖାଇ ପିଇକି ସାରି ଦେଇଥିଲୁ ନ। ଆଉ ଟାଇମ୍ ବି ଇଟା ହେଇଯାଇଥିଲା ନ ରାତି 9:30। ଜଲ୍ଦି ଖାଇଥିଲୁ ରାତି ଆମେ ଯେ 9:30 କେତେ ହେଇଯାଇଥିଲା ଲେଖା ଲାଗୁଛେ। 9:30, 10 ବଜି ଯାଇଥିଲା ନ। ମା'କେ ଫିର୍ ମେହେନ୍ଦି ମଖାଲି, ମା'କେ ମଖେଇ ଦେଇଛେ, ମା ଶୋଇଲେ ନ। ଆଉ ଏଇଟା ମୁଇଁ ମୋର୍ ଲାଗି ମାଖୁଛେ ଏଇଟା ଦେଖୁନ୍। ବେଲେ ଯେନ୍ତା ଜାନୁଛେଁ କିନି ଟିକେ ଟିକେ ବନେଇ ପକାସି ବୋଇଲି। ଆଉ ଗୁଟେ ଗୁଟେ ହାତେ ମୋର୍ ମା'କେ କହିଲି, ଦୁଇ ଜଣ ଗୁଟେ ଗୁଟେ ହାତେ ମାଖି ପକେଇଥାଉଁ, ଆଉ ଘରକେ ଗଲେ ଫିର୍ ଆଉ ଗୁଟେ ଗୁଟେ ହାତେ ମାଖମା ବୋଇଲି। ଆଉ ଏଇଟା ମା'କେ ମଖେଇ ମଖା ସାରିଲି, ମୁଇଁ ହାତେ ମାଖି ପକଉଛେଁ। ତ ମୁଇଁ ବେଶୀ ଏନ୍ତା ଜାନେନି, ଯେନ୍ତା ଜାନ୍ସି କିନି ଟିକେ ଟିକେ ଏନ୍ତା ବନେଇ ପକାସି। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ ଦେଖୁନ୍, ଏଇଟା ବୁଧବାର ଦିନ ଥିଲା। ଆଉ ଏଇଟା ଆମେ ସକାଳୁ ସକାଳୁ ଆମର ଏତାପାଲି ବସ୍ ଷ୍ଟାଣ୍ଡ ନିକେ ପଲେଇ ଆଇଲୁନ। ଏଠାରେ ଆମେ ମହାଦେବ ବସ୍ତି ଯିମୁ। ଆଉ ଏଠାନିକେ କିନି ମୋର୍ ପୁତୁରା ଫିର୍ ଆସୁଥିଲେ ବେଲେ କିନି ମୋର୍ ପୁତୁରା ଆଉ ତାର୍ ବାପା କରି ଆନିଦେଲେ ଅଇତାପାଲିକେ। ସବାରି ଥି ଆସ୍ମୁ ବୋଲୁଥିଲୁ ବେଲେ ଫିର୍ ସବାରିକେ କେତେ ଟାକ୍ମୁ ବେଲୁ, ବାଇକ୍ ଥିଲା ସୁବିଧା ବେଲେ କିନି ପଲେଇ ଆଇଲୁ।
ଏଇଟା ଦେଖୁନ୍, ମେହେନ୍ଦି ମାଖିଥିଲି ବେଲେ କିନି ଟିକେ ଦେଖେଇ ଦଉଥିଲି। ତ ବେଶୀ ଏନ୍ତା ଡିଜାଇନ୍ କରିନି ମୁଇଁ, ଏନ୍ତା ସାଦା ସିମ୍ପଲ୍ ଟିକେ କରିଦଉଛେଁ। ଆଉ ଏନ୍ତା ସାଦା ସିମ୍ପଲ୍ ମାଖିଲେ କିନି ମତେ ଭଲ୍ ଲାଗ୍ସି, ଆଉ ବେଶୀ କିନି ବେଶୀ ମାଖିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ବସିଛୁଁ। ଟାଇମ୍ ଫିର୍ ଇଟା ହେଇଥିଲା 8 କି 8:10 ହେଇଥିଲାନ। ବେଲେ 8:30 ବଜେ ଆସ୍ବା ଲେଖା ଲାଗୁଛି ମହାଦେବ ବସ୍ଟା, 8:20 କି 8:25 ତି ଆଏସି। ବେଲେ ଏଇଟା ଧନ ଏଠାନେ ତାର୍ ବାପା ସାଙ୍ଗେ ଏଇଟା ବଦମାସ ହଉଛେ ନ। ଆଉ ଇଆଡ଼େ କିନି ଇଟଲି ଦୋକାନ ଗୋଟେ ଏଇଟା ଲାଗିଛେ। ବେଲେ ଧନ କିନି ଏଇଟା ଇଟଲି ଖାଇମି କହେଲା ଫେର୍, ଆଉ ତାର୍ ଲାଗି ଫେର୍ ଇଟଲି ଆନିଦେଲେ ଯାଇକିରି। ବେଲେ କିନି ନି ଖାଏଲା, କାହିଁ ଖାଏତା। ଆଉ ଘରେ ଚକେଲ୍ ଫେର୍ ଖାଇକିରି ଆଇଛେ କିନି, ବେଲେ ପେଟ୍ ଭରିଦେଲେ ଆଉ କାଣା ଖାଏବା? ଆଉ ଯେନ୍ଟା ଦେଖିଲେ ସେଟା ମନ୍ କରସନ୍ ଛୁଆରକ। ବେଲେ ସକାଲେ କିନି ଚକେଲ୍ ପିଠା ମା କିନି ଫେର୍ କାଣା ନାସ୍ତା ବନାମା, ଚକେଲ୍ ଟିକେ ଜଲ୍ଦି ସହଜ୍ ହେ କିନି ଚକେଲ୍ଟା, ବେଲେ ଚକେଲ୍ ବନେଇ ପକାମା ବୋଇଲେ। ଆଉ ମୁଇଁ ଚାଉଲ୍ ଚୁଲା ପିସେଇ ଦେଲି ବେଲେ କିନି ମା ଚକେଲ୍ ବନେଇକିରି ସବକେ ଖାଇକେ ଦେଇ ଦେଇଥିଲେ ନ, ଆଉ ମୋର୍ ଲାଗି ବନେଇକି ରଖିଦେଇଥିଲେ। ମୁଇଁ ଗାଧେଇକିରି ଆସିଲି, ଖାଇକିରି ଜଲ୍ଦି କିରି ବାହାରି ଗଲୁ। ଆଉ ଏଇଟା ଆମେ ଦେଖୁନ୍ ଡାଇରେକ୍ଟ ପଲେଇ ଆଇଲୁ ଧନୁପାଲିକେ। ଆଉ ସିନ୍ଦୁର ପଙ୍କନେ ଉତରବାର କଥା ବେଲେ ଆମେ ସିନ୍ଦୁର ପଙ୍କନେ ନାଇଁ ଉତରି ଆଉ ପଲେଇ ଆଇଲୁ ଧନୁପାଲିକେ। ଏଇନେ ମା କହିଲେ ଏକ ଚପିଆ କପଡ଼ା ଲତା ଫିର୍ ଘିନିକି ଧରିକିରି ପଲଉଁ, ଫିର୍ କେତେ ଡବଲ୍ ଆସ୍ମା ବୋଲି। ଆଉ ଏଇଟା ଆମେ ଯାଉଛୁଁ କପଡ଼ା ଲତା ଘିନବାର୍ ଲାଗି। ଆଉ ମୁଇଁ କିନି ଆଉ କିଛି ଭିଡ଼ିଓ ଫିର୍ ବନେଇ ନାଇଁ ପାରିଲି, ପୁରା ଖରା ଫିର୍ କେତନି କେତେ ଦଉଥିଲା, ଆଉ ଧନକେ ଫିର୍ ବେଗ୍ ବୁକା ସବୁ ଥିଲା। ବେଲେ କିନି ଏନ୍ତା ଥି କାଣା ଭିଡ଼ିଓ ବନାବ ବେଲେ କିନି ଆଉ କିଛି ବି ଭିଡ଼ିଓ ବନେଇ ନାଇଁ ପାରିଲି ମୁଇଁ। ଆଉ ଏଠାନେ କିନି ଡେକୋରେସନ୍ଟା ବି କିନି ବହୁତ ବଢ଼ିଆ କରିଥିଲେ। ଆମର ଆଦିତ୍ୟକେ ଦେଖେଇଦେ ବୋଇଲି ବେଲେ କିନି ତାପରେ ଦେଖାଲା ବେଲେକେ କିନି ପଲେଇ ଯାଇଥିଲା ନ। ବେଲେ ଏଇଟା ଦେଖୁନ୍, ଆଉ ଏଇଟା ଆମେ ପଲେଇ ଆଇଲୁନ ଆମର୍ ପଡ଼ିଆ ବାହାଲ ଫିର୍। ଆଉ ଏଇଟା ପଡ଼ିଆ ବାହାଲକେ ଇଟା ବାବୁ ଏଇଟା ପଛାଡ଼େ ବସିଥିଲା ବେଲେ କିନି ଯେନ୍ଟା ହେଇଛେ ଟିକେ ଦେଖେଇ ଦେଇଛେ। ଆଉ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେ। ରହିଲି, ଜୁହାର, ଟାଟା।